ସ୍ମାର୍ଟ ଯୁଗରେ ମୋବାଇଲ ଫୋନ୍ ଉପରେ ବଢ଼ିଛି ନିର୍ଭରତା। ଏଣ୍ଟ୍ରି ମାରିଛି ବର୍ତ୍ତମାନ ପାୱାର ବ୍ୟାଙ୍କ୍। କୌଣସି ସ୍ଥାନକୁ ଯାତ୍ରା କରୁଥିଲେ କିମ୍ବା ବୁଲିବାକୁ ଗଲେ ଆଗେ ଖୋଜା ପଡ଼େ ପାୱାର ବ୍ୟାଙ୍କ୍। ଏବେ ଅଧିକାଂଶ ମୋବାଇଲର ବ୍ୟାଟେରୀ ପାୱାର ବଢ଼ିଥିଲେ ବି ପାୱାର ବ୍ୟାଙ୍କ୍ ଉପରୁ କମେଇ ପାରିନି ନିର୍ଭରତା। ତେବେ ଆପଣ ବି ପାୱାର ବ୍ୟାଙ୍କ୍ କିଣିବାକୁ ଯୋଜନା କରୁଛନ୍ତି କି? ତେବେ କିଣିବା ପୂର୍ବରୁ ଏହିସବୁ ଦିଗ ଉପରେ ଧ୍ୟାନ ଦିଅନ୍ତୁ। ମୋବାଇଲ ଠାରୁ ଅଢ଼େଇ ଗୁଣ ଅଧିକ କ୍ଷମତା ବାଲା ପାୱାର ବ୍ୟାଙ୍କ୍ କିଣନ୍ତୁ। ଏହାଦ୍ୱାରା ଶୀଘ୍ର ମୋବାଇଲ ଚାର୍ଜ ହୋଇପାରିବ। ଏହା ସହିତ ପାୱାର ବ୍ୟାଙ୍କର ବ୍ୟାଟେରୀ ବି ଅଧିକ ଦିନ ଯାଏଁ ଚାଲିବ। ଥରେ ପାୱାର ବ୍ୟାଙ୍କ ଚାର୍ଜ କଲେ ଏକାଧିକ ଥର ମୋବାଇଲ ଚାର୍ଜ କରିପାରିବେ। ତେବେ ଅତି କମ୍ରେ 10,000 ଏମ୍ଏଏଚ୍ର କ୍ଷମତା ଥିବା ପାୱାର ବ୍ୟାଙ୍କ କିଣନ୍ତୁ। ପାୱାର ବ୍ୟାଙ୍କ କିଣିବା ସମୟରେ ବ୍ୟାଟେରୀ କ୍ଷମତା ସହିତ ୟୁଏସ୍ବି ଚାର୍ଜିଂ ଯାଞ୍ଚ କରନ୍ତୁ, କାରଣ କେତେକ ପାୱାର ବ୍ୟାଙ୍କ କେବଳ ଅରିଜିନାଲ ୟୁଏସ୍ବି କେବଲରେ କାମ କରେ। ଏହାଦ୍ୱାରା ଆପଣଙ୍କୁ ମୋବାଇଲ ଫୋନ୍ ଚାର୍ଜ କରିବାରେ ଅସୁବିଧା ହେବ। ଏବେ ଲୋକଙ୍କ ପାଖରେ ଅଧିକ ସ୍ମାର୍ଟଫୋନ୍ ରହୁଛି, ତେଣୁ ଡିଭାଇସ୍ ସଂଖ୍ୟା ଦେଖି ପାୱାର ବ୍ୟାଙ୍କ କିଣନ୍ତୁ। ପାୱାର ବ୍ୟାଙ୍କର ଆଉଟପୁଟ୍ ଭୋଲ୍ଟେଜ୍ ମୋବାଇଲର ଆଉଟପୁଟ୍ ଭୋଲ୍ଟେଜ୍ ବରାବର ନହେଲେ ମୋବାଇଲ ଫୋନ୍ ଚାର୍ଜ ହୋଇନଥାଏ। ତେଣୁ ପାୱାର ବ୍ୟାଙ୍କ ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ତେବେ ଏହିସବୁ ଦିଗ ଉପରେ ଧ୍ୟାନ ଦିଅନ୍ତୁ। ରିପୋର୍ଟ, ଜେବିଆର୍ ସମାଚାର।